ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଫାଇନାଲି ମୁଁ ଏବେ ଘରେ ହିଁ ଅଛି। ତ ଘରେ ବସିକି ଏବେ ଲାଇଟ୍ରୁମ୍ ଆପ୍ସରେ ଫଟୋ କେମିତି ଏଡ଼ିଟିଂ କରିବି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଚାଲନ୍ତୁ, ଆମେ ଲାଇଟ୍ରୁମ୍ ଆପ୍ସରେ ଫଟୋ କେମିତି ଏଡ଼ିଟିଂ କରିବା ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଦେଖେଇବା। ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ହାତରେ ହିଁ ଧରିଛି। ତ ହାତରେ ଧରିକି ଲାଇଟ୍ରୁମ୍ ଆପ୍ସରେ ଫଟୋ ଏଡ଼ିଟିଂ କରିବା ପାଇଁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମନ ଦେଇକି ଦେଖନ୍ତୁ ଏବଂ ମନ ଦେଇକି ଦେଖିଲେ ଯାଇକି ଆପଣମାନେ ଲାଇଟ୍ରୁମ୍ ଆପ୍ସରେ ଫଟୋ କେମିତି ଏଡ଼ିଟିଂ କରାହେବ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମନ ଦେଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଆପଣମାନଙ୍କୁ ଅନୁରୋଧ କରୁଛି କି ଭଲ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ବି ଏମିତି ଏଡ଼ିଟିଂ କରିପାରିବେ। ଚାଲନ୍ତୁ, କରିବା ଭିଡ଼ିଓ ଷ୍ଟାର୍ଟ। ଫାଇନାଲି ଆମେ ଫ୍ରେଣ୍ଡସ୍ ଲାଇଟ୍ରୁମ୍ ଆପ୍ସକୁ ଯିବା। ଲାଇଟ୍ରୁମ୍ ଆପ୍ସକୁ କରିବା। ଲାଇଟ୍ରୁମ୍ ଆପ୍ସକୁ କ୍ଲିକ୍ କରିସାରିଛି ଫ୍ରେଣ୍ଡସ୍। ଫାଇନାଲି ଆସିଯାଇଛି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି। ଲାଇଟ୍କୁ ଟିକେ ଯିବା, ହାଇ ଲାଇଟ୍କୁ ଟିକେ କମେଇଦେବା, ମିକ୍ସ ବାଲା ଅପସନ୍ କ୍ଲିକ୍ କରିବା। ଡନ୍ କରିଦେବା। ଅଲରେଡ଼ି ସେଭ୍ କରିସାରିଛେ। ତ ଯେତିକି ଯେଉଁ ଫଟୋ ଆମେ ଏଡ଼ିଟ୍ କରିଛେ, ସେ ଫଟୋ ଡିଲିଟ୍ ହେଇଯାଇଛି। ଚାଲନ୍ତୁ, ନେକ୍ସଟ ଟାଇମ୍ ଆଉ ଥରେ ସେଭ୍ କ୍ଲିକ୍ କରିବା। ଫାଇନାଲି ଆମେ ଯେଉଁ ଫଟୋ ଏଡ଼ିଟ୍ କରିଛେ ଫ୍ରେଣ୍ଡ, ସେ ଫଟୋ ଆମ ସାମ୍ନାକୁ ଆସିଛି, ଦେଖିପାରୁଛନ୍ତି।
ଲାଇଟ୍ରୁମ୍ ଆପ୍ସରେ ମୁଁ ଫଟୋକୁ ଏଡ଼ିଟ୍ କରିସାରିଛି ଫ୍ରେଣ୍ଡସ୍। ଯଦି ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।